ଖେଳକୁ ନେଇକି ଆଜ୍ଞା ମୁଁ କହିପାରିବିନି କ'ଣ ରାଜନୀତି ହେଲା। ବୁଧବାର ଦିନ ଖେଳ ଥିଲା, ମଙ୍ଗଳବାର ଦିନ ରାତିରେ କ'ଣ ନା ମଙ୍ଗଳବାର ଦିନ ସକାଳୁ ତହସିଲ ଅଫିସରୁ 2 ଜଣ ମ୍ୟାଡ଼ାମ୍ ଗଲେ, ଫୋନ୍ କହିଲେ ଛୁଆଙ୍କୁ ନା ଏଠି 144 ଧାରା ହେବ, ତୁମେ ଖେଳିପାରିବନି। ମୁଁ ପାଣି କହିଲି, ମୁଁ ଜଣେ ଛୋଟ କଣ୍ଟ୍ରାକ୍ଟରଟେ, ମୁଁ କାମ ସାଇଡ଼ିକି ପଳେଇଥିଲି। ମୋତେ ଏଠୁ ଛୁଆ ଫୋନ୍ କଲେ, ଦାଦା ଏମିତି ଏମିତି 2 ଜଣ ମ୍ୟାଡ଼ାମ୍ ତହସିଲରୁ ଆସିଛନ୍ତି ଯେ ଏଠି 144 ଧାରା ହେବାର ସମ୍ଭାବନା ଅଛି, ତେଣୁ ଗଣ୍ଡଗୋଳ ହେବ, ଝାମେଲା ହେବ, ବମ୍ ପଡ଼ିବ। ମୁଁ କହିଲି ଆରେ ବମ୍ ପଡ଼ିବ, ଗଣ୍ଡଗୋଳ ହେବ, ଝାମେଲା ହେବ, କହିଲା କିଏ ତାଙ୍କୁ? କହିଲା ସିଏ ଆସିକି କହୁଛନ୍ତି। ମୁଁ କହିଲି ହଉ ମୁଁ ଯାଉଛି। ମୁଁ ଏଇଠୁ ଛୁଆଙ୍କୁ ଛାଡ଼ିକିନା ମାଡ଼ିକି ଆସିଲି। ସେଠୁ ଆମେ ତହସିଲ ଅଫିସ୍ ଗଲୁ। ତହସିଲଦାରଙ୍କର ତ ଅସୁସ୍ଥ ଅବସ୍ଥା, ଆଡ଼ିସନାଲ୍ ତହସିଲଦାର ଥିଲେ, ତାଙ୍କୁ କହିଲୁ। ସିଏ କହିଲେ ମୁଁ କିଛି କହିପାରିବିନି, ମୋତେ ଏଡ଼ିଏମ୍ ଚିଠି କଲେ, ମୁଁ ଏଡ଼ିଏମ୍ କତିକି ପଠାଇ ଦେଇଛି, ଆପଣ ଏଡ଼ିଏମ୍ କତିକି ଯାଆନ୍ତୁ। ଆମେ ଏଠୁ ଏଡ଼ିଏମ୍ କତିକି ଗଲାବେଳକୁ ଏଡ଼ିଏମ୍ ନଥିଲେ। ସେଠୁ ଏଡ଼ିଏମ୍କୁ ଆମେ ଯେତେ ଫୋନ୍ କଲୁ ଉଠେଇଲେନି। ତାପରେ ସେ 15 ମିନିଟ୍ ପରେ ଏଡ଼ିଏମ୍ ଆସିଲେ। ଆମେ ତାଙ୍କୁ ପଚାରିଲା ବେଳକୁ ସେ କହିଲେ ଏଇଟା ଆମକୁ କଲେକ୍ଟର ଦେଇଛନ୍ତି, ଆମେ କଲେକ୍ଟର ଆଇନରେ କରିଛୁ, ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେମି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ଆପଣ ଯାଆନ୍ତୁ, ହେବ ତ। ମୁଁ କହିଲି କେମିତି 144 ଧାରା ଲଗେଇଲେ, ନୋଟିସ୍ ନାହିଁ, କିଛି ନାହିଁ, କିଏ ସେ କମ୍ପ୍ଲେନ୍ ଦେଇଛି, ଆପଣ ପେପରଟା ଦିଅନ୍ତୁ। ଆମେ ତହସିଲ ଅଫିସରେ କହିଲୁ, ସେ ଆପଣ ଦେବେ ବୋଲି କହିଲେ, ଆପଣ କହୁଛନ୍ତି କଲେକ୍ଟର ଦେବେ ବୋଲି କହୁଛନ୍ତି। ତେଣୁ ଆପଣ ଯଦି 144 ପେପର ଦେଇନାହାନ୍ତି, ସେଠି 144ରୁ ଆମେ ଜାଣିଛୁ ଦଣ୍ଡା ପୋତା ହୁଏ, ଦଣ୍ଡା ପୋତି ନାହାନ୍ତି, ଆମେ ରାତି ପାଇଲେ ଖେଳ ହେବ, କେମିତି ଖେଳ କରିବୁ? ତାହେଲେ ଆମେ ଖେଳ କରିବୁ। ଏମିତି କହିକି ତହସିଲ ନା ଏଡ଼ିଏମ୍ ତାଙ୍କର କ'ଣ କଲେ, ସାଇଡ଼୍ ହେଇକି ପଳେଇଲେ। ଆମେ ଛୁଆ କହିଲେ ଏଡ଼ିଏମ୍କୁ ଆଉ ଗାଡ଼ି ଅଟକେଇବାକୁ। ମୁଁ କହିଲି ନା ସରକାର ଗାଡ଼ି ତୁମେ ଅଟକନା, ଥାଉ, ବୁଝିବା, ଆମେ ଖେଳ କରିବା କାଲି। ଆଉ କ'ଣ ହେଲା, ସନ୍ଧ୍ୟା 5ଟା ବେଳେ ଯାଇକିନା ଏଡ଼ିଏମ୍ ଗାଡ଼ି ଆଉ ପୋଲିସ ପ୍ରଶାସନ ଯାଇକିନା ଦଣ୍ଡା ପୋତିକିନା କହିଲେ 144 ଚାର୍ଜ ହେଲା। ଆମେ କହିଲୁ କ'ଣ ହେଲା, ପେପର ନାହିଁ କିଛି ନାହିଁ, କ'ଣ ଆମେ ବୁଝିପାରୁନୁ। ତେଣୁ କେମିତି ପ୍ରଶାସନ ଜାଣିଲା ଯେ ଏଠି ବମ୍ ପଡ଼ିବ କି ତରୁଆଲ ଚାଲିବ, ଗଣ୍ଡଗୋଳ ହେବ, ମୁଁ ବି କିଛି ବୁଝିପାରୁନି ଆଜ୍ଞା। ତାଙ୍କୁ କିଏ, ପ୍ରଶାସନକୁ କିଏ କହିଲା?
କୋପଣ୍ଡ ଗାଁ ଗୋଟେ ଭାଇଚାରାର ଗାଁ। କୋପଣ୍ଡ ଗାଁ ଗୋଟେ ସାଂସ୍କୃତିକ ଅନୁଷ୍ଠାନର ଗାଁ କହିଲେ ଅତ୍ୟୁକ୍ତି ହେବନି। ଯେ ଆମେ ଯେତେବେଳେ ପିଲା, ଆମ ପିଲାବେଳେ ମୁଁ କହୁଥିଲି, ସେତେବେଳେ ଗାଁରେ ଗୋଟିଏ ଅଷ୍ଟପ୍ରହରୀ ହେଉଥିଲା ରାଧାକାନ୍ତ ମନ୍ଦିରରେ। ତାପରେ ବର୍ତ୍ତମାନ ତିନି ତିନିଟା ଅଷ୍ଟପ୍ରହରୀ ହେଲାଣି। କିଏ ବିରୋଧ କରିବ? ଲୋକ କରିବେ, ତାକୁ କ'ଣ କିଏ ଅଟକେଇବ? ତାପରେ ଏ ଯେଉଁ ଖେଳ, ସେ ଯେଉଁ ପଡ଼ିଆଟି, ସେ ପଡ଼ିଆଟି ଗାଁରେ ଯାହା ହଉ ସେ ପୂର୍ବତନ କାଉନସିଲର ଯେଉଁମାନେ ଥିଲେ ତାକୁ ପୋତାପୋତି କରିକି ଏଇଟା କରାହେଇଛି। ସେଥିରେ ଗାଁରେ ଲୋକର କାହାର ଅଷ୍ଟପ୍ରହରୀ, ସରି, ଅଷ୍ଟପ୍ରହରୀ ବି ହେଉଛି। କିଏ ମରିଗଲା 11 ଦିନ, ଆଉ କେଉଁଠି ଆମ ଗାଁରେ ଜାଗା ନାହିଁ କି ରାସ୍ତା ନାହିଁ। ସେ ଖେଳ ଇଏ ଛୋଟ ଛୁଆ କ'ଣ ଖେଳନ୍ତି, ଆମେ ସେ ବିଷୟରେ ମୁଣ୍ଡ ଖେଳେଇବା, ମୁଁ ଏତେ ମୁଣ୍ଡ ଖେଳାଇନି କି ଆମେ ଦେଖୁନା। କିନ୍ତୁ ଆଜି ଛୋଟ ପିଲାମାନେ ଡାକିଲେ, ଯଦି ଛୋଟ ଛୁଆ ଗୋଟେ ଖେଳ କଲେ, କାହାକୁ ଜଣକୁ ଗେଷ୍ଟ କଲେ, ସେଥିରେ ଆମର ଅସୂୟା ଭାବ ପ୍ରକାଶ କରିବା ଉଚିତ ନୁହେଁ। କାରଣ ମୁଁ କଂଗ୍ରେସ ଦଳର ପୂର୍ବତନ ପିସିସି ସମ୍ପାଦକ, ଏବେ ବି କଂଗ୍ରେସ ଦଳରେ ଅଛି। ଆମେ ବୁଢ଼ା ହେଲୁଣୁ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ବି ସେଇ କଂଗ୍ରେସ ଦଳରେ ରହିବୁ। ଶୁଣନ୍ତୁ, ଡେମୋକ୍ରାସିରେ ଗୋଟେ ଯେତେବେଳେ ଗଣତନ୍ତ୍ର ଅଛି, ଗଣତନ୍ତ୍ରରେ କିଏ ଯିବ, କେଉଁ ଦଳକୁ ସାହାଯ୍ୟ କରିବ ସେ ଭିନ୍ନ କଥା, ନିର୍ବାଚନ ବେଳେ ଅଲଗା କଥା। କିନ୍ତୁ ଭାଇଚାରା ଗୋଟେ ଅଛି। ଗାଁକୁ ଯିଏ ଆସିଲେ ବି ତା ଆସିବାଟାକୁ ଆମେ ବରଂ ଇଏ ଏ ପ୍ରକାର ଇଏ ନଥିଲା ଆମ ଗାଁରେ, କାହାକୁ ଅଟକେଇବା, କାହାକୁ ବିରୋଧ କରିବା ଇଏ ନଥିଲା। ଇଏ ଗୋଟେ ଭୁଲ ପରମ୍ପରା ସୃଷ୍ଟି ହେଲା। ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ପ୍ରଶାସନ ଯେଉଁ 163 ଜାରି କଲା, ସେ କେଉଁ ଗ୍ରାଉଣ୍ଡରେ ଜାରି କଲା, ମୁଁ ସେଇଟା ପଚାରିବାକୁ ଚାହୁଁଛି। କ'ଣ ଗାଁରେ ଉତ୍ତେଜନା ଦେଖିଲେ, କେଉଁଠି ମାଡ଼ଗୋଳ ହେଇଗଲା, କେଉଁଠି କ'ଣ ହେଇଯାଇଛି, ପିଲାଙ୍କ ଭିତରେ କାହା ଭିତରେ କାହାର ମାଡ଼ଗୋଳ ନାହିଁ। ସେଇ କୁନା ହୁଅନ୍ତୁ ମୋ ଠାରୁ ସାନ, ସେଇ ବାବାଜୀ ନନା ହୁଅନ୍ତୁ ସେ ଆମ ଠାରୁ ବଡ଼, ସେ ଯିଏ ଯେଉଁଠି ଦେଖିଲେ ଆମେ କଥାବାର୍ତ୍ତା ହେଉଛୁ ସମସ୍ତଙ୍କ ସହିତ। କେତେବେଳେ ଗଲେ ଆସିଲେ ମୁଁ ରାସ୍ତାରେ କଥାବାର୍ତ୍ତା ହୁଏ। କିନ୍ତୁ ନା, ରାଜନୀତି ନୁହେଁ, ଏଇଟା ଗୋଟେ ପିଲାଳିଆମି ମୁଁ ଭାବିବି। ଇଏ ସବୁ ମାନେ ଗୋଟେ ଭୁଲ ବୁଝାମଣା ଦୃଷ୍ଟିକୋଣରୁ ଆଙ୍କର ହେଇଛି। ଯାହା କାଉନସିଲର ତାଙ୍କର ବର୍ତ୍ତମାନ କହୁଥିଲେ, ସେ ଭୁଲ ବୁଝାମଣା ଗାଁରେ ଦୂର କରାଯାଉ। ଖେଳ ଖେଳ ବାଟରେ ହଉ, ଯିଏ ତାର ଅଷ୍ଟପ୍ରହରୀ କରୁଛି କରୁ, ଯିଏ ଯେଉଁଠି ଯାହା ଚାହୁଁଛନ୍ତି ଯଦି କରିବାକୁ, ଆମ ଗାଁରେ ଗୋଟେ କାର୍ଯ୍ୟ ହେଉଛି, ସେଠିକି ଯିଏ ବି ଆସନ୍ତୁ, ଯେଉଁ ଦଳର ନେତା ଆସନ୍ତୁ, କୋପଣ୍ଡ ଗୋଟେ ଅସମ୍ମାନିତ ଗାଁ ବୋଲି କେହି ନ କହୁ। ସମସ୍ତେ ଆସିବେ, ସମସ୍ତେ ଯିବେ, ସମସ୍ତଙ୍କର ରାଇଟ୍ସ ଅଛି, ସମସ୍ତେ ନିର୍ବାଚନ ଲଢ଼ିବେ, ସେଥିରେ କେହି କାହାକୁ ଅଟକେଇବାର ଇଏ ନୁହେଁ। କିନ୍ତୁ ଏଇ ଯେଉଁ କାଣ୍ଡ ଗୁଡ଼ା ହେଉଛି, ଏଗୁଡ଼ା ଆଗାମୀ ଦିନ ପାଇଁ ଏଗୁଡ଼ା ଭଲ ସୂଚୀ ନୁହେଁ। ଯିଏ ଯାହା କରନ୍ତୁ, ମୋର କହିବା କଥା ହେଉଛି, ସେ 163 ଧାରା କାହାକୁ ଉଠିଲା, କ'ଣ ଖାଲି ଏମାନେ ବଦନାମୀ ହେଲା ଆଉ କୋପଣ୍ଡ ଗାଁର ଅନ୍ୟମାନେ ହେଲେନି? ଯେ ଗୋଟେ ଦୁଃଖର ସହକାରେ କହୁଛି, କୋରେଇ ନିର୍ବାଚନ ମଣ୍ଡଳୀ ଗୋଟେ ଅଭିଶପ୍ତ ନିର୍ବାଚନ ମଣ୍ଡଳୀ। ଯାଜପୁର ରୋଡ଼ ଗୋଟେ ଅଭିଶପ୍ତ ଜାଗା।
ଏଠି କାହାର ଅବଦାନ କିଛି ନାହିଁ।
କିଛି ଦିନ ପୂର୍ବରୁ ଆମ ଗାଁରେ ବାରମ୍ବାର ଅକାଳ ମୃତ୍ୟୁ ହେଉଛି ବୋଲି ଆମେ ଗୋଟେ ପ୍ଲାନ୍ କରିଥିଲୁ କି ସମସ୍ତଙ୍କୁ ଏକାଠି କରି ଗାଁ ଲୋକଙ୍କୁ, ବଡ଼ ବଡ଼ ଲୋକଙ୍କୁ ଡକେଇକି ମିଟିଂ କରିଥିଲୁ, ଯେଉଁଟାକି ଆମେ ଗୋଟେ ବଡ଼ ମହାଯଜ୍ଞ କରିବାର ଥିଲା। ସେଇଟା ଫାଇନାଲ୍ ହେଇଥିଲା। ବହୁତ ଥର ମନା କଲା ପରେ ବି ଆମେ ଫାଇନାଲ୍ କରିଥିଲୁ 4-5ରେ ହେବ। ଯଦି ହେବ, ବ୍ରାହ୍ମଣ ଠିକ୍ କରିଥିଲୁ। ବ୍ରାହ୍ମଣ ପୂଜକ ସବୁ ଅଲରେଡ଼ି ଲିଷ୍ଟ ବି ଦେଇଥିଲେ। ସେ ଲିଷ୍ଟ ମୋ କତିରେ ଅଛି, ମୁଁ ଦେଇଦେବି। ଆଉ ବହୁତ ମେସେଜ୍ ବି ଆମେ କରିଛୁ, ବଡ଼ ବଡ଼ ଲୋକଙ୍କୁ ଡକେଇଛୁ, କିନ୍ତୁ ବହୁତ ଥର ଫେଲ୍ ହେଇଛି। ଏଇଥରଟା ଫାଇନାଲ୍ ଥିଲା, ଯେଉଁଟାକି 4-5ରେ ଆମର ହେଇଥାନ୍ତା। ଯେହେତୁ 163 ଧାରା ଲାଗିଛି, ଆମେ ତ ସେଇଟା କରିପାରିବୁନୁ, ଯେହେତୁ 5ରୁ 6 ଜଣ ଅଧିକା ଲୋକ ରହିପାରିବେନି। ତା ସହିତ ମୋର 8 ତାରିଖରେ ବାହାଘର ଅଛି। ମୋର 8/5/2026ରେ ବାହାଘର ଅଛି। 13/5/2026ରେ ମୋର ସେଠି ଭୋଜି ହେଇଥାନ୍ତା, ମୁଁ ସେଇଠି କରିଥାନ୍ତି, ମା ଥାନପତି ମନ୍ଦିର ଆଗଟାରେ କରିଥାନ୍ତି। ଯେହେତୁ ଛୋଟ ମୋଟ ଭୋଜି ହେଲେ ଆମେ ଘର ପାଖରେ କରୁ, ବଡ଼ 500 ଲୋକରୁ ଅଧିକା ଖାଇବା ଏଠି ଗ୍ୟାଦରିଂ ହେବ ଆଉ ସୁବିଧା ନାହିଁ, ଗଳି ଭିତରେ ଘର। ତେଣୁକରି ଆମର ସେଇଟା କ୍ୟାନସେଲ୍ ହେଲା। ମୁଁ ଭାରି ଦୁଃଖିତ ସେଥିପାଇଁ, କାହିଁକିନା ମୁଁ ଅଲରେଡ଼ି 700 800 କାର୍ଡ଼ ବାଣ୍ଟି ଦେଇଛି ଆଉ ଆଡ୍ରେସଟା ସେଇଠିକାର ଦେଇଛି। ଯେହେତୁ ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିପାରିବି ପ୍ରଶାସନକୁ, ଏଇ ଯେଉଁ ଭୁଲଟା ହେଇଛି, ଗୋଟେ ଖେଳ ପାଇଁ ଛୋଟିଆ ମୋଟିଆ ରାଜନୀତିରେ କିଛି ଗୋଟେ ଭୁଲ ବଟ ହେଇକି ଏଇଟା ବନ୍ଦ କରାହେଇଛି, ସେଇଟା ଖୋଲି ଦିଆଯାଉ।
ଦେଖନ୍ତୁ, ଆପଣମାନେ ସବୁ ଜାଣିଥିବେ, ନିକଟ ଅତୀତରେ ଯେଉଁ ଆମ କୋପଣ୍ଡ ଗ୍ରାମରେ ହେବାକୁ ଥିବା ଖେଳକୁ ନେଇ ଯେଉଁ 163 ପ୍ରଶାସନ ଦ୍ୱାରା ଲଗାଯାଇଥିଲା, ଯାହାଦ୍ୱାରା ଆମ କୋପଣ୍ଡରେ ଯେଉଁ ଖେଳଟି ହେବା କଥା ହେଇପାରିନଥିଲା। ସେହି ବାବଦରେ ଆମର ଯେଉଁ ପ୍ରେସ୍ ମିଟ୍ କରିଥିଲେ ଆମ କୋପଣ୍ଡ ଗ୍ରାମର କିଛି ମାନେ ବୟୋଜ୍ୟେଷ୍ଠ ଲୋକ ଏବଂ ଅଯୋଧ୍ୟା ଜେନା ପ୍ରେସ୍ ମିଟ୍ କରିଥିଲେ। ତେଣୁ ଆମେ ମଧ୍ୟ ଚାହୁଁନଥିଲୁ ବାରମ୍ବାର ଏଇ ପ୍ରେସ୍ ମିଟ୍ କରିବା ପାଇଁ, କିନ୍ତୁ ଯେହେତୁ ସେମାନେ ପ୍ରେସ୍ ମିଟ୍ କରିକି ବିଭିନ୍ନ ଭୁଲ ତଥ୍ୟ ଦେଇଛନ୍ତି, ସେ ଭୁଲ ତଥ୍ୟକୁ ସାମ୍ନାକୁ, ଭୁଲ ସତ୍ୟ କ'ଣ ସେ ସାମ୍ନାକୁ ଆଣିବା ପାଇଁ ଆମେ ଆଜି ପ୍ରେସ୍ ମିଟ୍ ଡାକିଛୁ। ଭୁଲ ତଥ୍ୟ ହେଲା, ସେ ମୋର ସାଙ୍ଗ ହେଲେ ବି ବିଜୁ ଭାରତୀୟ ଜନତା ପାର୍ଟିର ଯେଉଁ ଜିଲ୍ଲା ଉପସଭାପତି ଆମର ଯେଉଁ ଅଯୋଧ୍ୟା ଜେନା, ସେ ଯେଉଁ କହିଥିଲେ ଯେ ଆମେ କୋପଣ୍ଡ ଗାଁରେ ଭାଇଚାରା କେବେ ଭାଙ୍ଗିବାକୁ ଚେଷ୍ଟା କରୁନାହୁଁ, ଯେଉଁ ସମ୍ପୃକ୍ତ କାଉନସିଲର ଯେଉଁ ମିଛ ତଥ୍ୟ ଦେଇକି, ଭୁଲ ତଥ୍ୟ ଦେଇକି ଗାଁ ଲୋକଙ୍କୁ ବିଭାଜନ କରୁଛନ୍ତି। ଗାଁ ଏକାଠି ଥିଲା ଏବଂ ଆମ ଗାଁରେ ଗୋଟିଏ ଖେଳ ହେଉଥିଲା। ମୁଁ ଆଜ୍ଞା ଅନୁରୋଧ କରିବି, ଏଠି ମଧ୍ୟ ଆମ ଗ୍ରାମର ସେଇ ଯେଉଁ ପିଲାମାନଙ୍କର ଖେଳ ଥିଲା ସେମାନେ ଉପସ୍ଥିତ ଅଛନ୍ତି। ଆମ ଗାଁରେ ଦୁଇଟି ଖେଳ ହୁଏ। ଗୋଟେ ସେ ଯେଉଁ ଗାଁ ଭିତରେ ଆମର ଯେଉଁ ଚାନ୍ଦିନୀ ମୂଳ କୁହନ୍ତି, ସେଠି ଗୋଟେ ଖେଳ ହୁଏ ଏବଂ ଗାଁ ମଝିରେ ଥାନପତି ପଡ଼ିଆରେ ଗୋଟେ ଖେଳ ହୁଏ। ଆଉ ଗୋଟେ ଖେଳ ମଧ୍ୟ ଆମ ଗାଁର ରାଜେନ୍ଦ୍ର ସ୍ୱାଇଁ ସେ ଇନସା ସ୍କୁଲ ପଡ଼ିଆରେ କରନ୍ତି। ତିନିଟି ଖେଳ ହୁଏ। କିନ୍ତୁ ଏଥର ଆମ ଗାଁରେ ଦୁଇଟି ଅଭାବନୀୟ ଘଟଣା ଘଟିଯାଇଥିଲା, ଯେଉଁଥିପାଇଁ ଖେଳ ହେବାରେ ବିଳମ୍ବ ହୋଇଥିଲା ଏବଂ ଆମ ସମସ୍ତ ଛୋଟ ପିଲାଙ୍କର ନିଷ୍ପତ୍ତି ଥିଲା, ସେମାନେ ଖେଳ କରୁଥିଲେ। ମୁଁ ଏଥିରେ ଖାଲି ସହଯୋଗ କରିବା ପାଇଁ ପଛରେ ତାଙ୍କୁ ସହଯୋଗର ହାତ ବଢ଼େଇଥିଲି। ସେମାନେ ଚିନ୍ତା କରିଥିଲେ, ଯେହେତୁ ଗୋଟେ ଗାଁରେ ଆମର ଜିତେନ୍ଦ୍ର ସାହୁଙ୍କର ଝିଅ ଅକାଳ ମୃତ୍ୟୁବରଣ କରିଥିଲା ହଠାତ୍ ଆକ୍ସିଡେଣ୍ଟରେ, ଏବଂ ଆଉ ଗୋଟେ ପିଲା ମଧ୍ୟ ଶୁଭେନ୍ଦ୍ର ପ୍ରଧାନ, ସିଏ ମୃତ୍ୟୁବରଣ କରିଥିଲେ ସମୁଦ୍ରରେ ବୁଡ଼ିକି। ତେଣୁ ଆମେ ସେଇଥିପାଇଁ ଚିନ୍ତା କରିଥିଲୁ ଯେ ଏଥର ଗାଁ ଭିତରେ ଆଉ ଖେଳ କରିବେନି, ସେମାନେ କୋପଣ୍ଡ ଛକକୁ ନେଇଯିବେ। ତ ସେଇଠି ଘର ପାଖରେ ଆଉ ମାଇକି ଛୁଆ ଖୁସି ହେବେ, ସେଇଠି ଗୋଟେ ଘରେ ଅଶାନ୍ତି ହେଇଛି, ତେଣୁ ସେଠି ଖେଳ ନ କରି ଛକରେ କରିବେ। ଆଉ ସେ ଗାଁରେ ସେ ଖେଳକୁ କରିବା ପାଇଁ ସେମାନେ ମଧ୍ୟ ଯେଉଁ ଆମର KCL ହେଇଥିଲା, ସେମାନେ ଅପେକ୍ଷା କରିଥିଲେ ଏବଂ ଗାଁ ସାରା ପିଲା ସେ ଖେଳରେ ମଧ୍ୟ ଭାଗ ନେଇଥିଲେ। ଏବଂ ଯେତେବେଳେ ଭାଇଚାରା ମୁଁ ନଷ୍ଟ କରୁଛି ବୋଲି ସେମାନେ ଅଭିଯୋଗ କଲେ, ତେଣୁ ବାଧ୍ୟ ହୋଇକି ମୁଁ କହିବାକୁ ଚାହୁଁଛି, ଭାଇଚାରା ମୁଁ ନଷ୍ଟ କରୁନାହିଁ। ଯେତେବେଳେ ଗୋଟେ ଖେଳ ହେଲା, ସେଥିରେ ଆମ ଗ୍ରାମର ପ୍ରତ୍ୟେକ ସାହିର ପିଲା 8ଟା ଟିମ୍ ଭାଗ ନେଲେ। ସେଥିରେ ମୁଁ କହିବାକୁ ପଛେଇବି ନାହିଁ, ଆମ ଘରର ପିଲାମାନେ ମଧ୍ୟ ସେଠି ଖେଳରେ ଭାଗ ନେଲେ। ମୁଁ ତ ତାହେଲେ ତାଙ୍କୁ ମନା କରିଥାନ୍ତି। କିନ୍ତୁ ଦୁଃଖର କଥା, ଯଦି ତୁମେ ରାଜନୀତି କରୁନାହଁ, ତାହେଲେ ତୁମେ ଏଠି କହ୍ନେଇପୁର 10 ନମ୍ବର ୱାର୍ଡ଼ର କାଉନସିଲରଙ୍କୁ ଏଠିକି ଡାକିଥିଲ, ଆମର ମଣୀନ୍ଦ୍ର ସାହୁଙ୍କୁ ଗେଷ୍ଟ ହିସାବରେ ଡାକିଥିଲ, ଆମର 24 ନମ୍ବର ୱାର୍ଡ଼ର କାଉନସିଲର ଅଶୋକ ରାଉତ ମହୋଦୟଙ୍କୁ ମଧ୍ୟ ଡାକିଥିଲ ଗେଷ୍ଟ ହିସାବରେ। କିନ୍ତୁ ତମର ଯେହେତୁ ମୁଁ ମଧ୍ୟ ଆମର ଗୋଟେ ଟିମ୍ ସେଠି ଛୁଆ ଖେଳୁଛନ୍ତି, ତ ମୋତେ ତ କାଉନସିଲର ହିସାବରେ ନହେଲା ନାହିଁ, ଭାଇଚାରାରେ ବି ତୁମେ ଡାକି ପାରିଥାନ୍ତ। ଏଇଟା ହେଉଛି ରାଜନୀତି ତୁମେ କରିବ ବୋଲି ମୁଁ ନିହାତି କହିବି ଯେ ତୁମେମାନେ ରାଜନୀତି ଆରମ୍ଭ କଲ।
ଆମେ କୌଣସି ୱାର୍ଡ଼ ଆଧାରରେ ଆମେ ଡାକିନଥିଲୁ। ଯେହେତୁ ଆମ ଗାଁରେ ଗୋଟେ ଖେଳ ହୋଇଥିଲା, 8ଟା ଟିମ୍ ଭାଗ ନେଇଥିଲେ ଏବଂ ଆମେ ମଧ୍ୟ ନିଷ୍ପତ୍ତି ନେଇଥିଲୁ ଯେ ଆମ ଗାଁରେ ଯେହେତୁ ଛୁଆ ଛୁଆ ଭିତରେ ଖେଳ, ସେ ଖେଳ ଆଉ ହେବ ନାହିଁ। ଆମେ ବାହାର ଗାଁ ୱାଇଜ୍ ଆମେ ଖଣ୍ଡାହାତା ଟିମ୍ ଡାକିଥିଲୁ, ବୀରମଣିପୁରରୁ ଗୋଟେ ଟିମ୍ ଡାକିଥିଲୁ, ନଟପଡ଼ାରୁ ଗୋଟେ ଟିମ୍ ଡାକିଥିଲୁ, ଝାଟେସାହିରୁ ଗୋଟେ ଟିମ୍ ଡାକିଥିଲୁ, ସାପଗଡ଼ାରୁ ଗୋଟେ ଟିମ୍ ଡାକିଥିଲୁ, ପନ୍ନାସିଆରୁ ଗୋଟେ ଟିମ୍ ସହିତ ଯୋଗାଯୋଗ ହେଇଥିଲା। ଆଚ୍ଛା, ସାପଗଡ଼ିଆର କାଉନସିଲର ଅନୁପ ନାୟକ ଥିଲେ, ସେ ତ କଂଗ୍ରେସ ଦଳର, ଆମେ ତାଙ୍କ ଗାଁର ଟିମ୍ କେମିତି ଡାକିଥିଲୁ? ନଟପଡ଼ା ତ ଆଜ୍ଞା କଂଗ୍ରେସ ଦଳର ପ୍ରକାଶ ପରିଡ଼ାଙ୍କ ଟିମ୍, ତାଙ୍କୁ ଆମେ କାହିଁକି ଖେଳ ଡାକିଥିଲୁ? ଖଣ୍ଡାହାତା ପିଲାଙ୍କୁ ଆପଣ ପଚାରି ପାରିବେ। ଖଣ୍ଡାହାତା ତା ନାଁ କ'ଣ, ସେ ପିଲା ନାଁ ସେ ଆଶିଷ, ସେ ଦାୟିତ୍ୱ ନେଇଥିଲା। ସେ ତ ହେଉଛି ଖଣ୍ଡାହାତାର, ଖଣ୍ଡାହାତା ତ କାଉନସିଲର ରବୀନ୍ଦ୍ର ରାଉତ କଂଗ୍ରେସ ଦଳର। ତେଣୁ ଆମେ ଆଜ୍ଞା ସେ ବାଛ ବିଚାର ରଖିନଥିଲୁ। ଆମେ କେବଳ ଗ୍ରାମକୁ ନେଇକି, କିଛି ଗ୍ରାମକୁ ନେଇକି କୋପଣ୍ଡରେ ମଧ୍ୟ 2ଟା ପିଲା ଟିମ୍ ହେଇଥିଲେ, ସେମାନେ ଖେଳିଥାନ୍ତେ। ଭାଇଚାରା ଏଇଥିପାଇଁ ରଖିବା ପାଇଁ ଆମେ ଉଦ୍ୟମ କରିଥିଲୁ। ଯେହେତୁ ଗାଁରେ ଗୋଟେ ଖେଳ ହେଇଥିଲା 8ଟା ଟିମ୍, ତେଣୁ ଏମାନଙ୍କୁ ମୁଁ ବୁଝେଇଥିଲି ତୁମେ ନିଜ ନିଜ ଭିତରେ ଖେଳ ନା, ତୁମେ ବାହାର ଗାଁକୁ ଇନକ୍ଲୁଡ଼ କରିକି ଖେଳ କର। ତେଣୁ ଆମେ କେବେ ଭାଇଚାରାକୁ ନଷ୍ଟ କରିବାକୁ ଚାହିଁନାହୁଁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।